କ'ଣ କହିଲେ ପ୍ରଧାନମନ୍ତ୍ରୀ ମୋଦି? ମୋଦିଙ୍କ ସମ୍ବୋଧନରେ କ'ଣ ଥିଲା ମୁଖ୍ୟ ମୁଦ୍ଦା? ଆସନ୍ତୁ ନଜର ପକାଇବା। ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ପ୍ୟାକେଜ ଘୋଷଣା। 20 ଲକ୍ଷ କୋଟି, ଦେଶର ଜିଡିପିର 10%। 4 ମାସ ହେବ ଦେଶ କରୋନା ସହ ଲଢ଼େଇ କରୁଛି। ସାରା ଦୁନିଆ ଜୀବନ ବଞ୍ଚାଇବାକୁ ଯୁଦ୍ଧ କରୁଛି। କରୋନା ପ୍ରଭାବିତ ଭାରତ ପାଇଁ 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ। 2020ରେ 20 ଲକ୍ଷ କୋଟିର ପ୍ୟାକେଜ ଭାରତକୁ ସଶକ୍ତ କରିବ। ଆତ୍ମନିର୍ଭରଶୀଳତା ଆତ୍ମବିଶ୍ୱାସ ଓ ଦୃଢ଼ତା ଦ୍ୱାରା ହିଁ ସମ୍ଭବ। ଆମେ ଆଗରୁ କେବେ ଏଭଳି ସ୍ଥିତି ଦେଖିନଥିଲୁ କି ଶୁଣିନଥିଲୁ। ଭାଇରସ ସାରା ଦୁନିଆକୁ ଅସ୍ତବ୍ୟସ୍ତ କରିଦେଇଛି। କିନ୍ତୁ ଆମେ ହାରିବାନି, ଭାଙ୍ଗିବାନି, ପଛେଇ ଯିବାନି। ଆମକୁ ବଞ୍ଚିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। କରୋନା ପୂର୍ବରୁ ଗୋଟିଏ ବି ପିପିଇ ଦେଶରେ ତିଆରି ହେଉନଥିଲା। ଖୁବ୍ କମ୍ ସଂଖ୍ୟକ N95 mask ଆମ ଦେଶରେ ଥିଲା। ଆମେ ବଞ୍ଚିବା, ଆଗକୁ ବଢ଼ିବା। ଆତ୍ମନିର୍ଭରଶୀଳ ଭାରତ ସଙ୍କଟକୁ ସୁଯୋଗରେ ବଦଳାଇ ଦେଇଛି। ଲକଡାଉନ୍ 4 ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୂଚନା। ମେ 18 ପୂର୍ବରୁ ଲକଡାଉନ୍ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀମାନଙ୍କଠାରୁ ଏନେଇ ପ୍ରସ୍ତାବ ଓ ରଣନୀତି ମଗାଯାଇଛି। କୁଟୀର ଶିଳ୍ପ, ଏମ୍ଏସ୍ଏମ୍ଇ ସହିତ ଜଡ଼ିତ ଏହି ପ୍ୟାକେଜ୍ ଜୀବିକାର ସାଧନ ସାଜିବ। ଆତ୍ମନିର୍ଭର ଭାରତର ସଂକଳ୍ପ ଆମ ବିକାଶର ମଜବୁତ ଆଧାର। ସଙ୍କଟ ସମୟରେ ବଡ଼ ବଡ଼ ଅର୍ଥନୀତି ଦୋହଲି ଯାଇଛି, କିନ୍ତୁ ଏ ସମୟରେ ଗରିବ ଭାଇ ଭଉଣୀଙ୍କ ସଂଯମ ଓ ସଂଗ୍ରାମର ତୁଳନା ନାହିଁ। ଏ ପ୍ୟାକେଜରେ ଶ୍ରମିକଠୁ କୃଷକ ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। କେଉଁ ସେକ୍ଟର ପାଇଁ କେତେ ଅର୍ଥ, ବିବରଣୀ ଦେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭୁବନେଶ୍ୱର ଓ ରୂପାନନ୍ଦ ପତିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
साथियों, कोरोना संकट ने हमें local manufacturing, local market, local supply chain, इसका भी महत्व बराबर समझा दिया है।